ପିଲାମାନେ, ଆଜିର ଏହି ନୂଆ ଭିଡ଼ିଓରେ ଆମେମାନେ ମୁଖ୍ୟତଃ ଜାଣିବା ଯେ ଆମେ ଯେଉଁ ଜାଣିଛନ୍ତି ଆମର carbon dioxide, okay, carbon dioxide କି କାର୍ବନ ମନୋକ୍ସାଇଡ଼, ବୁଝିପାରୁଛି ପିଲାମାନେ? କାର୍ବନ ଡାଇଅକ୍ସାଇଡ଼ କି କାର୍ବନ ମନୋକ୍ସାଇଡ଼ ଏଗୁଡ଼ାକ ଅର୍ଗାନିକ୍ ନା inorganic? Okay, carbon monoxide, carbon dioxide ଏଗୁଡ଼ାକ ଅର୍ଗାନିକ୍ ନା ଇନଅର୍ଗାନିକ୍? କାହିଁକି ପିଲାମାନେ କହୁଛି ନା, କାରଣ ଏଠି କାର୍ବନ ଅଛି, ତୁମେମାନେ ଦେଖୁଥିବ କାର୍ବନ ଏକରେ ଅଛି, ଦ୍ୱିତୀୟରେ ଆମ ବଡ଼ିରୁ ଏଗୁଡ଼ାକ ବାହାରୁଛି ନା ନାହିଁ କାର୍ବନ ଡାଇଅକ୍ସାଇଡ଼। ତେଣୁକରି ଆମେ ଏଇଟା ଜାଣିବା ଅର୍ଗାନିକ୍ ନା ଅର୍ଗାନିକ୍ ହେବ ନାହିଁ। ଓକେ, ଏଇଟା ହେଲା ଆମର ମୁଖ୍ୟ ଜିନିଷ ଆଜି ପାଠର। ତେଣୁକରି ଫାଷ୍ଟ ଆମେ ଜାଣିବା ଅର୍ଗାନିକ୍ କମ୍ପାଉଣ୍ଡ କ'ଣ। ଓକେ, ତେବେ ଚାଲ ପିଲାମାନେ ଜାଣିବା। ଦେଖ ପିଲାମାନେ, ଲକ୍ଷ୍ୟ କର ଭଲସେ ଭଲସେ ପିଲାମାନେ ଲକ୍ଷ୍ୟ କଥା। ଦେଖ, ଅର୍ଗାନିକ୍ କମ୍ପାଉଣ୍ଡ କାହା କହିବା ନା, the organic compound are the compound in which carbon and hydrogen must be found and directly attached to each other. Organic compound ମାନେ ସେଥିରେ କାର୍ବନ ନିହାତି ଥିବ ଆଉ ହାଇଡ୍ରୋଜେନ୍ ବି ନିହାତି ଥିବ, ଏଇ ଦୁଇଟା ରହିବା ଜରୁରୀ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା ଏଇଟା ଯେ ଦୁଇଟା ପରସ୍ପରକୁ ଡାଇରେକ୍ଟଲି ଆଟାଚ୍ ହେଇଥିବେ। ବୁଝିହେଉଛି ପିଲାମାନେ? ଦୁଇଟା ପରସ୍ପରକୁ ଡାଇରେକ୍ଟଲି ଆଟାଚ୍ ହେବା ବି ଜରୁରୀ। ଓକେ, ପରସ୍ପରକୁ ଆଟାଚ୍ ହେଇଛି ମାନେ କାର୍ବନ ଆଉ ହାଇଡ୍ରୋଜେନ୍ ଏଭଳି ଆଟାଚ୍ ହେଇଥିବେ। ବୁଝିହେଲା ପିଲାମାନେ? ଓକେ, ତେବେ ଚାଲ ଦେଖିବା ଅର୍ଗାନିକ୍ ଆଉ ଇନଅର୍ଗାନିକ୍ ଭିତରେ ଡିଫରେନ୍ସଟା କ'ଣ। ଓକେ, ଚାଲ, ଅର୍ଗାନିକ୍ କମ୍ପାଉଣ୍ଡରେ କ'ଣ ହେଇଥିବ ନା carbon must be available, carbon ରହିବା ନିହାତି ଜରୁରୀ, ତାହେଲେ କାର୍ବନ ଗ୍ୟାରେଣ୍ଟି ଥିବ। କିନ୍ତୁ ଇନଅର୍ଗାନିକରେ କାର୍ବନ ଥାଇପାରେ ନଥାଇପାରେ। ଓକେ, ତାପରେ ଏଠି ଦେଖ ସେକେଣ୍ଡ ଥିଙ୍ଗ କ'ଣ କହିଲା ନା କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ବଣ୍ଡ ଥିବ ବା ଡାଇରେକ୍ଟ କାର୍ବନ ଆଉ ହାଇଡ୍ରୋଜେନ୍ ଡାଇରେକ୍ଟଲି ଆଟାଚ୍ ହୋଇଥିବେ। ଓକେ, କିନ୍ତୁ ଏଠି ସେ ଜିନିଷ ନଥିବ, କାର୍ବନ ହାଇଡ୍ରୋଜେନ୍ ଭିତରେ ଡାଇରେକ୍ଟ ବଣ୍ଡ ନଥିବ। ଓକେ, ତାପରେ other element may or may not present. Other element ଥାଆନ୍ତୁ କି ନଥାନ୍ତୁ ସେଥିରେ ଆମର କିଛି ଯାଏ ଆସେ ନାହିଁ। ଓକେ, ଆମେ ଅଦର ଏଲିମେଣ୍ଟ ଏଥିରେ ଅର୍ଗାନିକରେ ଥାଉ କି ନଥାଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଆମର କାର୍ବନ ହାଇଡ୍ରୋଜେନ୍ ଭିତରେ ଡାଇରେକ୍ଟ ବଣ୍ଡ ରହିବା ନିହାତି ଦରକାର। ଆଉ କାର୍ବନ ଆଉ ହାଇଡ୍ରୋଜେନ୍ ନା କାର୍ବନ ରହିଥିବ ନିହାତି, ଆଉ କାର୍ବନ ହାଇଡ୍ରୋଜେନ୍ ଭିତରେ ଡାଇରେକ୍ଟ ବଣ୍ଡ ଥିବ, ତେବେ ଆମେ ଯାଇ କହିବା ଏଇଟା ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। ଏ ବୁଝିହେଲା ପିଲାମାନେ? ଟିକେ ଲକ୍ଷ୍ୟ କର ପିଲାମାନେ, ଦେଖ ଟିକେ ଭଲସେ। ଓକେ, ତେବେ ଦେଖ ପିଲାମାନେ କ'ଣ କହିଲି ନା କାର୍ବନ ନିହାତି ଥିବ। ଓକେ ପିଲାମାନେ, କାର୍ବନ ନିହାତି ଥିବ, ତା ସହିତ କାର୍ବନ ହାଇଡ୍ରୋଜେନ୍ ବଣ୍ଡ ଥିବ, ତେବେ ଆମେ ତାକୁ କହିବା ଅର୍ଗାନିକ୍ କମ୍ପାଉଣ୍ଡ, ନହେଲେ ଅର୍ଗାନିକ୍ କମ୍ପାଉଣ୍ଡ କହିବା ନାହିଁ। ଓକେ ପିଲାମାନେ, ତେବେ ଆମେ ବର୍ତ୍ତମାନ ଦେଖିବା କାର୍ବନ ଡାଇଅକ୍ସାଇଡ଼ଟା ଅର୍ଗାନିକ୍ ନା ନାହିଁ, କାର୍ବନ ମନୋକ୍ସାଇଡ଼ଟା ଅର୍ଗାନିକ୍ ନା ନାହିଁ। ଏବେ ଦେଖ ପିଲାମାନେ ଭଲସେ ଲକ୍ଷ୍ୟ କର। ଦେଖ ପିଲାମାନେ ଭଲସେ ଲକ୍ଷ୍ୟ କରୁଥିବ। ଓକେ, ଭଲସେ ପିଲାମାନେ ଲକ୍ଷ୍ୟ କର, ମୁଁ ତୁମକୁ ଏଠି ବହୁତ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରୁଛି। ଓକେ, ଏ ପିଲାମାନେ ଲକ୍ଷ୍ୟ କର ଭଲସେ। ଆମର ଫାଷ୍ଟ ପିଲାମାନେ କ'ଣ କହିଲି ନା କାର୍ବନ ଡାଇଅକ୍ସାଇଡ଼। ଦେଖ ପିଲାମାନେ, ଫାଷ୍ଟ ଏଠି ହାଇଡ୍ରୋଜେନ୍ ହିଁ ନାହିଁ, ହାଇଡ୍ରୋଜେନ୍ ନାହିଁ ମାନେ ଏଇଟା କେବେ ବି ଅର୍ଗାନିକ୍ ହେଇପାରିବନି। ଓକେ, ଅର୍ଗାନିକ୍ ତାହେଲେ ହେବନି। ତାହେଲେ କହିବା କାର୍ବନ ମନୋକ୍ସାଇଡ଼। ଏଠି ପିଲାମାନେ ହାଇଡ୍ରୋଜେନ୍ ଅଛି କି? ତ ହାଇଡ୍ରୋଜେନ୍ ନାହିଁ ନା, ହାଇଡ୍ରୋଜେନ୍ ଥିଲେ ଡାଇରେକ୍ଟଲି ଆଟାଚ୍ ହେବ କେମିତି? ହାଇଡ୍ରୋଜେନ୍ ଥିଲେ ଆଟାଚ୍ ହେବ ନା ନାହିଁ? ତେଣୁ ପିଲାମାନେ ଏଟା ବି ଅର୍ଗାନିକ୍ ନୁହେଁ। ତ ପିଲାମାନେ କ୍ଲିଅର୍ ହେଲା କି? ଯଦି ପିଲାମାନେ ଭିଡ଼ିଓରେ ତୁମେ ଅର୍ଗାନିକ୍ କମ୍ପାଉଣ୍ଡ କ'ଣ, ଓକେ, ତାପରେ ଇନଅର୍ଗାନିକ୍ କମ୍ପାଉଣ୍ଡ କ'ଣ, ଏ ବିଷୟରେ ଯଦି ଭଲ ଭାବରେ ବୁଝିପାରିଲ, ତେବେ ପ୍ଲିଜ୍ ଆମ ଏଇ ଭିଡ଼ିଓକୁ ଲାଇକ୍ କର, ସହିତ କମେଣ୍ଟ କର, ତା ସହିତ ସେୟାର କର। ଆଉ ଯଦି ସବସ୍କ୍ରାଇବ୍ କରିନାହିଁ ବୋଲି ଭଲ ଭଲ ଭିଡ଼ିଓ ପାଇବା ପାଇଁ ତାକୁ ସବସ୍କ୍ରାଇବ୍ ମଧ୍ୟ କର। ଠିକ୍ ଅଛି ପିଲାମାନେ, ତେବେ ତୁମର କ୍ଲାସ୍ ଆଜି ଏଇଠି ଏଣ୍ଡ ହେଉଛି। ଓକେ, ଠିକ୍ ଅଛି ପିଲାମାନେ, ମୁଁ ରହୁଛି। ତେବେ ପିଲାମାନେ, ଆଉ ଗୋଟେ ମୁଖ୍ୟ ଜିନିଷ ବାକି ଯାଇଥିଲା, ସେଥିପାଇଁ ମୁଁ ତାକୁ ମଧ୍ୟ ଏ ଭିଡ଼ିଓରେ ଆଣୁଛି। ହେଲା, ଭଲସେ ଲକ୍ଷ୍ୟ କର ପିଲାମାନେ, କ'ଣ ଲେଖିଛି ଏଠି ନା କାର୍ବୋନିକ୍ ଏସିଡ଼୍ଟା ଅର୍ଗାନିକ୍ ନା ଅର୍ଗାନିକ୍ ନୁହେଁ? ପିଲାମାନେ, କାର୍ବୋନିକ୍ ଏସିଡ଼୍ ତୁମେ ତ ଜାଣିଥିବ, H2CO3 ତାର ହେଉଛି ଫର୍ମୁଲା, ନିହାତି ଜାଣିଥିବ ନା ପିଲାମାନେ? H2CO3। Okay, ହେଲେ ପିଲାମାନେ, ଫାଷ୍ଟ ଯେତେବେଳେ ଦେଖିବା H2CO3, ଏଇଟା ତୁମକୁ ଲାଗିବ ଫାଷ୍ଟ କାର୍ବନ ଅଛି, ପୁଣି ହାଇଡ୍ରୋଜେନ୍ ରହିଲାଣି, ଏଇଟା ତୁମେ ଅର୍ଗାନିକ୍ ବୋଲି ଭାବିବ, କିନ୍ତୁ ପ୍ରକୃତରେ ଏଇଟା ଅର୍ଗାନିକ୍ ନୁହେଁ। କାହିଁକି ନା ପିଲାମାନେ ଦେଖ, ଏଠି କାର୍ବନ ଅଛି ସତ, ହାଇଡ୍ରୋଜେନ୍ ବି ଅଛି, କିନ୍ତୁ କାର୍ବନ ହାଇଡ୍ରୋଜେନ୍ ପରସ୍ପର ସହିତ ଆଟାଚ୍ ହେଇନାହାନ୍ତି। କାର୍ବନ ଆଉ ହାଇଡ୍ରୋଜେନ୍ ପରସ୍ପର ସହିତ ଯେହେତୁ ଆଟାଚ୍ ହେଇନାହାନ୍ତି, ସେଥିପାଇଁ ଆମେ ଏଟାକୁ ଇନଅର୍ଗାନିକ୍ ବୋଲି କହିବା। ବୁଝିଲା କି ପିଲାମାନେ? ତେବେ ଠିକ୍ ଅଛି, ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ନାହିଁ, ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଓକେ, ଠିକ୍ ଅଛି।